ଦର୍ଶକ ବନ୍ଧୁ, ଆମେ ଏଥର ଯିବା ଜୁଲାଇ ମାସ ମକର ରାଶିଙ୍କ ପାଇଁ କେମିତି କଟିବ। ଜୁଲାଇ ମାସ ଆପଣଙ୍କ ପାଇଁ କିଛି ସମସ୍ୟାରେ ପରିପୂର୍ଣ୍ଣ ରହିବ। ସମ୍ପତ୍ତି ପ୍ରସଙ୍ଗରେ ପରିବାରର ଏକ ବଡ଼ ବିପଦ ଉପୁଜିପାରେ। ତୁମର ବ୍ୟକ୍ତିଗତ ବିଷୟକୁ ନିୟନ୍ତ୍ରଣରେ ରଖିବା ନିଶ୍ଚିନ୍ତ ଭଲ। ଆପଣ ନିୟନ୍ତ୍ରଣରେ ରଖନ୍ତୁ। ଏହି ମାସରେ ଭଲ ଭାବରେ ଚିନ୍ତା କରିବା ପରେ ବ୍ୟବସାୟରେ ବଡ଼ କାରବାର କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଏହି ମାସରେ ଭଲ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ବିସ୍ତାର କରିବାକୁ ଆପଣଙ୍କୁ ବିପୁଳ ଆର୍ଥିକ ସହାୟତା ନେବାକୁ ପଡ଼ିପାରେ। ଏହି ମାସରେ ଶତ୍ରୁମାନେ ପ୍ରାଧାନ୍ୟ ବିସ୍ତାର କରିବେ ଆପଣଙ୍କର। ତୁମର ଚାଲୁଥିବା କାର୍ଯ୍ୟକୁ ନଷ୍ଟ କରିବାକୁ ପ୍ରୟାସ କରାଯିବ, ତଥାପି ତୁମେ ଏଥିରୁ ପୁନରୁଦ୍ଧାର ସଫଳ ବି ହେବ, ଆଧିରେ କୌଣସି ସନ୍ଦେହ ନାହିଁ। ଯେତେ ଅସୁବିଧା ଆସୁ ପଛକେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ସବୁ ଅସୁବିଧାକୁ ପଛରେ ପକାଇ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିଯିବେ। ତ ଏ ଥିଲା ମକର ରାଶିଙ୍କ ପାଇଁ। ତ ଆମେ ଏବେ ଦେଖିବା କୁମ୍ଭ ରାଶିଙ୍କ ପାଇଁ। ତେଣୁ ନମସ୍କାର।